କମେଣ୍ଟ ବାର ବାର ଆସୁଛି, ଏଟାକୁ ଗଭର୍ଣ୍ଣମେଣ୍ଟ ନିଅନ୍ତୁ କି କମେଣ୍ଟ ନିଅନ୍ତୁ କି ଅଭିଯୋଗ ନିଅନ୍ତୁ, ଆପଣ ଗୋଟେ ସୌମ୍ୟାଶ୍ରୀଙ୍କ ନାଁ ନେଇକରି ଭାଇରାଲ ହଉଛନ୍ତି, ସେଇଟା କ'ଣ ମାନେ ଆପଣଙ୍କୁ ଏଇଟା କେତେ ଦୂର ଠିକ୍ ଲାଗୁଛି?
ନାଇଁ, ସେଇଟା ହେଉଛି ଲୋକ ତ କହିବା, ମୋ ପାଇଁ ତ ହେଉଛି, ମୁଁ ମାନୁଛି।
ଆମର ସେଟା
ନାଇଁ, ରାହୁଲ ବି ଦେବ।
ନାଇଁ, ତାଙ୍କର କନଭର୍ଟ ହେଇଯିବ।
ରାହୁଲ ବି ହ୍ୟାଲୋ ହ୍ୟାଲୋ।
ଟିକେ ତଳକୁ କର, ଯୋଉ ଇଏ
ଇଏ ଜଣେ ମକା ଦୋକାନୀଙ୍କ ଚର୍ଚ୍ଚା ହଉଛି ଭାରି ଗୋଟେ, ଆପଣ ସେଇ ରାସ୍ତା କଡ଼ର ମକା ଦୋକାନୀ ଯାହାକୁ ଗୋଟେ ବଡ଼ ବଡ଼ ଷ୍ଟେଜରେ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା,
ଆପଣଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଅଛି, ସେଟା ତ ଆମେ ପରେ ଆଲୋଚନା କରିବା।
ଆଜ୍ଞା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଆଜ୍ଞା ଗୋଟେ ଛୋଟ ମକା ଦୋକାନୀ ଟିଏ। ସମସ୍ତେ ଆଜ୍ଞା ଡିକି ଭାଇ ନାମରେ ହେଉଛି ଡାକନ୍ତି, ବହୁତ ସାରା ଆଜ୍ଞା ଭଲ ପାଇବା ବି ଦିଅନ୍ତି।
ଆଚ୍ଛା, ମକା ଦୋକାନୀ ଏତେ ଅଛନ୍ତି, ଆମେ ଆପଣଙ୍କ ବାଇକଟା କାହିଁକି ନଉଛୁ?
ସେଇଟା ତ ମୁଁ କହିପାରିବିନି, ଯେହେତୁ ଆପଣମାନେ ଜାଣିଥିବେ ଯେ କିଛିଟା ମୋ ପାଖରେ ସେତିକି ୟୁନିକ୍ ଥିବ କି ସେତିକି ଗୁଣଟା କିଛି ଥିବ।
ରାସ୍ତା କଡ଼ର ମକା ଦୋକାନୀ ଇଏ କହିଲା ବେଳକୁ ଆମକୁ ତ ଗର୍ବ ଲାଗୁଛି। ତମକୁ କେମିତି ଲାଗେ ଯେ ମୁଁ ଗୋଟେ ରାସ୍ତା କଡ଼ର ମକା ଦୋକାନୀ?
ମୋତେ ବି ତ ବହୁତ ଗର୍ବ ମେହସୁସ ହୁଏ ଯେ ଦେଖନ୍ତୁ, ମୁଁ ଯଦି ମକା ଦୋକାନ କରିକି ଆଜି ମୋତେ ଓଡ଼ିଶାବାସୀ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଆପଣ କେମିତି ଫେମସ୍ କେମିତି ହେଲେ?
ମୁଁ ତ ଫେମସ୍ ହେଲି ଆଜ୍ଞା, ଜାଣିଛନ୍ତି ଯେମିତି ସମସ୍ତେ, ମୋ ଭଉଣୀ ଥିଲା ସୌମ୍ୟଶ୍ରୀ।
କିଏ ସେ ସୌମ୍ୟଶ୍ରୀ?
ସୌମ୍ୟଶ୍ରୀ ଏଇ ପାଖରେ ଆଜ୍ଞା FM college ଅଛି, FM କଲେଜରେ ସିଏ ପଢ଼ୁଥାଏ। ସମୟ ପାଇଲେ ଆସନ୍ତି ମକା ଦୋକାନକୁ, ଆସିକି ମୋତେ ବହୁତ ସାରା ଆଜ୍ଞା ସାହାଯ୍ୟ କରିଛନ୍ତି। ସୋସିଆଲ ମିଡ଼ିଆରେ ବି ମୋତେ ସିଏ ଭିଡ଼ିଓ କରିବା ପାଇଁ ମୋତେ ବହୁତ ସାରା ବାଧ୍ୟ କରି କରି ଆଜ୍ଞା ଭିଡ଼ିଓ ପଠେଇଥିଲେ, ଯାହାଫଳରେ ସମସ୍ତେ ଆଜି ଓଡ଼ିଶାବାସୀ। ତ ମୁଁ ଆଜ୍ଞା ତା ଋଣ ତ ଆଜ୍ଞା କଦାପି ଶୁଝିପାରିବିନି।
ଆଚ୍ଛା, ଅନେକ ଭଉଣୀ ଆମେ ଦେଖୁଛୁ ଆସୁଛନ୍ତି ଆପଣଙ୍କ ଦୋକାନକୁ, ସେ ସମସ୍ତଙ୍କୁ ସୌମ୍ୟଶ୍ରୀ ଭଳିଆ ଭାବୁଛ ନା ନାଇଁ ସୌମ୍ୟଶ୍ରୀଙ୍କ ଜାଗା ଟିକେ ସ୍ୱତନ୍ତ୍ର?
ନାଇଁ, ସୌମ୍ୟଶ୍ରୀ ଜାଗା ଆଜ୍ଞା ସ୍ୱତନ୍ତ୍ର, ତା ଜାଗା ଆଜ୍ଞା କେହି ବି ନେଇପାରିବେ ନାହିଁ। ଆଜିକାଲି ତ ନିଜ ଲୋକ ଆଜ୍ଞା କେହି କାହାକୁ ବି ପଚାରୁନାହାନ୍ତି, କିନ୍ତୁ ସେ ହେଉଛି ସେତିକି ସେ ଦେଖିଥିଲା ମୋ ଆଖିରେ ଯେ ନା ଆମ ଭାଇଟି ଆଗକୁ କିଛି କରିବା ପାଇଁ ଚାହୁଁଛି, ତ ତା ସପୋର୍ଟଟା ସେଇଥିପାଇଁ ବହୁତ ସାରା ମୋ ପାଇଁ ଥିଲା।
ଭାଇ, ଆପଣଙ୍କ ନାଁରେ ଗୋଟେ କମେଣ୍ଟ ବାର ବାର ଆସୁଛି, ଏଟାକୁ ଗଭର୍ଣ୍ଣମେଣ୍ଟ ନିଅନ୍ତୁ କି କମେଣ୍ଟ ନିଅନ୍ତୁ କି ଅଭିଯୋଗ ନିଅନ୍ତୁ, ଆପଣ ଗୋଟେ ସୌମ୍ୟଶ୍ରୀଙ୍କ ନାଁ ନେଇକରି ଭାଇରାଲ ହଉଛନ୍ତି, ସେଇଟା କ'ଣ ମାନେ ଆପଣଙ୍କୁ ଏଇଟା କେତେ ଦୂର ଠିକ୍ ଲାଗୁଛି?
ନାଇଁ, ସେଇଟା ହେଉଛି ଲୋକ ତ କହିବା, ମୋ ପାଇଁ ତ ହେଉଛି, ମୁଁ ମାନୁଛି ଲୋକ ନିହାତି କହିବେ। ଆଜିକାଲି ହେଉଛି ସମାଜରେ ଆଜ୍ଞା ସେୟା ହେଉଛି, ଛୋଟ କଥାକୁ ବଡ଼ ଇସ୍ୟୁ କରିକି କେମିତିଆ ନାମ ପବ୍ଲିସିଟି କରିବା, ସେଇଟା ହେଉଛି ଆଜିକାଲି ସମାଜରେ ଚାଲିଛି। ତ ଲୋକମାନେ ଯେଉଁ କଥା ବି କହୁଛନ୍ତି ଆଜ୍ଞା, ମୁଁ ତାଙ୍କ କଥାକୁ ବି ଏକମତ। ଆଉ ଗୋଟେ କଥା ହେଲା, ଯେଉଁ ଲୋକ ଜଣଙ୍କ ସହିତ ନ ମିଶିଥିବ ସେଇଟା କଦାପି ଆମେ ଜଣଙ୍କୁ ହେଉଛି ଖରାପ କହିବାଟା ଭୁଲ। ଯେଉଁମାନେ ଆଜ୍ଞା ମୋ ଫ୍ୟାମିଲି ମେମ୍ବର, ମୋ ସହିତ ଯେଉଁମାନେ କ୍ଲୋଜ୍ ଥିଲେ, ସୌମ୍ୟଶ୍ରୀ ଗଲା ପରଠୁ 2 ମାସ ମୁଁ କେମିତିକା ଥିଲି ସେଇଟା କେବଳ ହେଉଛି ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ଆଜ୍ଞା ମୋ ସହିତ ମିଶିଛନ୍ତି ସେଇମାନେ କେବଳ ଜାଣିଛନ୍ତି ଯେ ମୁଁ କେମିତିଆ ଥିଲି।
ଗୋଟେ ଭାଇ ହାତରେ ଯେତେବେଳେ ରାକ୍ଷୀ ବନ୍ଧାଯାଏ, ସେତେବେଳେ ଭଉଣୀଟି ଆଶା ରଖିଥାଏ କି ମୋର ସବୁ ବିପଦ ଆପଦରେ ସାହା ହବ। ଭଉଣୀଟି ଏତେ ବଡ଼ ବିପଦରେ ପଡ଼ିଲା, ଆପଣଙ୍କୁ କିଛି କହିଥିଲା ତା ଜୀବନରେ କ'ଣ ଘଟୁଛି କ'ଣ ନାହିଁ?
ସେତିକି ବହୁତ ଦୁଃଖ ଲାଗିଲା, ସିଏ ମୋତେ କିଛି କହିଲା ନାହିଁ। ଆଉ ମୁଁ ବି ଆଜ୍ଞା ଏମିତି ଗୋଟେ ହତଭାଗା ଭାଇଟିଏ, ମୁଁ କିଛି କରିପାରିଲି ନାହିଁ, ଏତେ ପାଖରେ ଥାଇ ବି ମଧ୍ୟ କିଛି କରିପାରିଲିନି। ସାରା ଜୀବନ ଏଇ ଗୋଟିଏ କଥା ପାଇଁ ମୁଁ ସାରା ଜୀବନ ଆଜ୍ଞା ବହୁତ କଷ୍ଟ ମୁଁ ଆଜ୍ଞା
ତା ସହ ଯାହା ବି ଘଟିଥିଲା, ବହୁତ ଆଗରୁ ସବୁ କିଛି ତା ସହ ଘଟିଥିଲା। ସେ ସବୁ କିଛି ଆପଣଙ୍କ ସାଙ୍ଗରେ କେତେବେଳେ କିଛି ବି ସେୟାର କରିବା କିଛି
ନାଇଁ, ସେ କଥା ବି ଆଜ୍ଞା ମୁଁ ସେୟାର କରିନାହିଁ। ଯେହେତୁ ମୁଁ କିଛି ଦିନ ତାକୁ ନୋଟିସ୍ କରୁଥିଲି, ତା ଡେଥ୍ ପୂର୍ବରୁ ତା ମୁହଁ ଟିକେ ଏବେ ଟିକେ ଶୁଖି ଶୁଖି ଯାଉଥିଲା। ଯେହେତୁ ସବୁବେଳେ ବି ଆଜ୍ଞା, ଯେହେତୁ ଦୋକାନ ପାଖରେ ସବୁବେଳେ ଲୋକ ଥାଆନ୍ତି ଆଉ ବହୁତ ସାରା ଭିଡ଼ ଥାଏ, ତ ସେ କଥା ସେଇପାଇଁ ବୋଧେ କିଛି କହିପାରୁନାହିଁ।
ଆଚ୍ଛା, ଶେଷ ଦେଖା କେବେ ହେଇଥିଲା ଆଉ ସେଦିନ କେବେ ମନେ ଅଛି ନା ନାହିଁ?
ଶେଷ ଦେଖା ତ ଏକ୍ଜାକ୍ଟ ଟାଇମ୍ ଆଉ ଡେଟ୍ଟା ମୁଁ କହିପାରିବି ନାହିଁ, କିନ୍ତୁ ଡେଥ୍ 2 ଦିନ ପୂର୍ବରୁ ଆଜ୍ଞା ଦୋକାନକୁ ଆସେ। ମୋ ଦୋକାନରୁ ସେ ମକା ଖାଏ, ମୋ ସାଇଡ୍ ଦୋକାନରେ ଯେମିତି ଚାଟ୍, ତ ଚାଟ୍ ମକା ସେଇ ପାଖରେ ଖାଏ। ତ 2 ଦିନ ପୂର୍ବରୁ ଆସିଥିଲା, 2 ଦିନ ପରେ ତ ଆମେ ଦେଖିଲୁ ଯେ ସେ ଆଉ ଦୁନିଆରେ ନାହାନ୍ତି।
ଆଚ୍ଛା, ଆପଣ ସୌମ୍ୟଶ୍ରୀ ଭଉଣୀ ପାଇଁ କଣ କରିବେ ବୋଲି ଆଗକୁ ଭାବୁଛନ୍ତି?
ବହୁତ କିଛି ଆଜ୍ଞା। ମୋ ଜୀବନର ମୁଁ ଯେତିକି ଆଜ୍ଞା ସୋସିଆଲ ମିଡ଼ିଆରୁ ମୁଁ ଇନକମ୍ କରିବି, 30% ମୁଁ କାହାରି ପାଖରେ ଆଜ୍ଞା ମୁଁ ଏ କଥା କହିନି। ସୋସିଆଲ ମିଡ଼ିଆରୁ ମୁଁ ଯେତିକି ଟଙ୍କା ଇନକମ୍ କରିବି, 30% ଗରିବ ଲୋକଙ୍କ ପାଇଁ ମୁଁ ଆଜ୍ଞା ଡୋନେଟ୍ କରିବି।
ସମସ୍ତେ ଭାବୁଥିବେ ସାଧାରଣ ମକା ଦୋକାନୀ ଟିଏ ଏମିତି କେତେ ଟଙ୍କା ଇନକମ କରିବ ଯେ ସେଥିରୁ ପୁଣି 30% କହୁଛି ମୁଁ ମୋ ଭଉଣୀ ପାଇଁ କରିବି।
ଯେଉଁମାନେ ଆଜ୍ଞା ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆର ପାୱାର କ'ଣ ସେ ଜାଣିଛନ୍ତି। ଆଉ ଇନକମ୍ କଥା ହେଲା ମୋର ଆଜ୍ଞା ଖାଲି ସୋସିଆଲ ମିଡ଼ିଆ କଥା ନୁହେଁ, ଏଇ ଦୋକାନରୁ ମଧ୍ୟ ଆଜ୍ଞା ମୁଁ ଯେତିକି ଟଙ୍କା ଇନକମ୍ କରୁଥିବି, ଜଣେ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସର ଆଜ୍ଞା ସେତିକି ଟଙ୍କା ଇନକମ୍ କରୁନଥିବ। ମୁଁ ତ ଆହୁରି ଆଜ୍ଞା ସମୟ ଦେଇପାରେନି ଦୋକାନକୁ, ଯେହେତୁ ଏତେ ସାରା ଭାଇ ଭଉଣୀମାନେ ଆସନ୍ତି। ମୁଁ ଚାହେଁ ଯେ ସେଇ ଭାଇ ଭଉଣୀଙ୍କ ସହିତ ମୁଁ ଭଲ ପାଇବା ଦେବା ପାଇଁ।
ସୌମ୍ୟଶ୍ରୀ, ଆପଣ ଯେହେତୁ ସୋସିଆଲ ମିଡିଆରେ ଇନକମ୍ ବାଟଟା ଦେଖେଇ ଦେଇଛନ୍ତି, କେତେ ଟଙ୍କା ଭାଇ ଇନକମ୍ ହଉଛି ସେ କଥା କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ତ ଗୋଟେ ଟଙ୍କା ବି ମୁଁ ଇନକମ୍ କରିନାହିଁ। ବଡ଼ କଥା ହେଲା ସ୍ପନ୍ସର। ମୁଁ ଆଜ୍ଞା ସ୍ପନ୍ସର ମୁଁ ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା କରେନି, ଆଉ ମୁଁ ବଞ୍ଚିଥିଲା ଯାକ ବି ଆଜ୍ଞା ସ୍ପନ୍ସର ମୁଁ କରିବି ନାହିଁ। ସେଇ ଜିନିଷଟା ଆଜ୍ଞା ସୌମ୍ୟଶ୍ରୀ ମୋତେ ଗୋଟେ କଥା ଶିଖେଇଥିଲା, ଭାଇ ପଇସା ଇନକମ୍ କରିବ ଯଦି ତମେ ଠିକ ଉପାୟରେ ଇନକମ୍ କରିବ, ଆମେ କାହାକୁ କ୍ଷତି ପକେଇକି ଆମର ସେ ପଇସା ଆମର ଦରକାର ନାହିଁ।
ସବୁ ଦୋକାନରେ ହୋର୍ଡିଂ ବ୍ୟାନର ସବୁ ଅଛି, ସବୁ ନାଁ ଅଛି, ତମ ଦୋକାନରେ ତ କିଛି ନାହିଁ, ଠେଲା ଗାଡି ଟିଏ ଖାଲି।
ସେତିକି ଆଜ୍ଞା ଭଲ ପାଇବା ଅଛି। କିଛି ନଥିଲେ ବି ମଧ୍ୟ ଆଜ୍ଞା ଲୋକ କହିଦେଲେ ଡିକେ ଭାଇ କିଏ, ତ ସେଇ ଦୋକାନକୁ ଦେଖିକି ଆଜ୍ଞା ଆସନ୍ତି। ସେତିକି ଆଜ୍ଞା ଭଲ ପାଇବା ଲୋକମାନେ ଦିଅନ୍ତି।
ଯେତେବେଳେ ଲୋକ ଆସି କହନ୍ତି ଏ ମକା ଦୋକାନୀ,
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କେବେ ବି ମୁଁ ରାଗେନି। ବହୁତ ଲୋକ ବି ମଧ୍ୟ ଖୋଜନ୍ତି, ବହୁତ ଖୁସି ଲାଗେ। ଯାହା ହଉ ମୁଁ ମକା ଦୋକାନ କରିଛି ବୋଲି ମୋତେ ସେତିକି ଲୋକ ଡାକୁଛନ୍ତି।
ଛାତିରେ ହାତ ବାଡେଇ କହିବା,
ଗର୍ବ ବହୁତ ମେହସୁସ କରେ, ବହୁତ ଗର୍ବ କରେ।
ମୁଁ ମକା ଦୋକାନୀ, ଛାତିରେ ହାତ ବାଡେଇ କହୁଛି।
ଭାଇ, ଯଦି ଆପଣ ପାଠ ପଢିଥାନ୍ତେ, ଚାହିଁଲେ କିଛି ଜବ୍ ଫବ୍ ବି କରିପାରିଥାନ୍ତେ, ମକା ଦୋକାନ କରିବା ପାଇଁ କାହିଁକି ଭାବିଲେ?
ମା ତ ଆପଣମାନେ ଯେମିତି ଜାଣିଛନ୍ତି, ମାଆଙ୍କୁ ଛାଡ଼ିକି କେହି ବି କେହି ଦୂର ଜାଗାକୁ ଯାଏନି। ଆଉ ମୁଁ ଆଜ୍ଞା ମୋ ମାଆକୁ ବହୁତ ଭଲ ପାଏ। ମୁଁ ବାହାରକୁ ବି ଆଜ୍ଞା ଯାଇଥିଲି, 12,000 13,000 ଟଙ୍କା ଇନକମ୍ ଥିଲି, ମାସେ 2 ମାସ ରହିଥିଲି। କିନ୍ତୁ ଭଲ ପାଇବା ସବୁବେଳେ ମୁଁ କହିଛି ଆଜ୍ଞା, ଭଲ ପାଇବା ଆଗରେ ପଇସା ହାର ମାନିଯାଏ।